ଭାଇରାଲ ହେଉଛି ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କର ଏଆଇ ଫଟୋ। ଫଟୋରେ ଦେଖିବାକୁ ମିଳିଛି ମହାନ ବ୍ୟକ୍ତିତ୍ୱଙ୍କର ଅବିକଳ ଚେହେରା। ଚକିତ କରୁଛି ଏହି ସମସ୍ତ ଏଆଇ ଫଟୋ। ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସୃଷ୍ଟି ହୋଇଥିବା ଫଟୋ ସବୁଆଡ଼େ ଭାଇରାଲ ହେଉଛି। ଏହିପରି କଳାକାରମାନେ ଟେକ୍ନୋଲୋଜି ସାହାଯ୍ୟରେ ଏପରି ଚିତ୍ର ତିଆରି କରୁଛନ୍ତି, ଯାହା ବାସ୍ତବ ଏବଂ ନକଲି ମଧ୍ୟରେ ପାର୍ଥକ୍ୟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଏହିପରି ଜଣେ ଏଆଇ କଳାକାର ଭାରତ ତଥା ବିଦେଶର ମହାନ ବ୍ୟକ୍ତିଙ୍କ ଚିତ୍ର ସୃଷ୍ଟି କରି ସେୟାର କରିଛନ୍ତି ଏବଂ ଯଦି ସେମାନେ ଜିମ୍ ଯାଇ ନିଜ ସମୟରେ ବଡି ବିଲ୍ଡିଂ କରିଥାନ୍ତେ, ତେବେ ସେମାନେ କିପରି ଦେଖାଯାଇଥାନ୍ତେ, ତାହା ଦେଖାଇବାକୁ ଏହି ଫଟୋ ମାଧ୍ୟମରେ ଚେଷ୍ଟା କରିଛନ୍ତି ଏହି ଏଆଇ କଳାକାର, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। Mahatma Gandhi, Isaac Newton, William Shakespeare, Karl Marx, Rabindranath Tagore, Vincent van Gogh, Nelson Mandela, Nikola Tesla ଏବଂ ଆଲବର୍ଟ ଆଇନଷ୍ଟାଇନଙ୍କ ପରି ମହାନ ବ୍ୟକ୍ତିଙ୍କର ଚିତ୍ର ସୃଷ୍ଟି ହୋଇଛି। ଚିତ୍ରଗୁଡ଼ିକୁ ସେୟାର କରି ଚିତ୍ର ତିଆରି କରିଥିବା କଳାକାର ସାହିଦ ଲେଖିଛନ୍ତି, ଐତିହାସିକ ବ୍ୟକ୍ତିତ୍ୱଗୁଡ଼ିକ ଜିମିଂ କରୁଛନ୍ତି। ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ମିଡ୍ ଜର୍ଣ୍ଣି ନାମକ ଏକ ଏଆଇ ପ୍ରୟୋଗ ବ୍ୟବହାର କରି ସେ ଫଟୋ ତିଆରି କରିଛନ୍ତି। ମହାତ୍ମା ଗାନ୍ଧୀ ଜଣେ ବଡି ବିଲ୍ଡର ଭଳି ଦେଖାଯାଉଥିବା ବେଳେ ଆଲବର୍ଟ ଆଇନଷ୍ଟାଇନ ଏବଂ ରବୀନ୍ଦ୍ରନାଥ ଠେଗୋରଙ୍କ ମଧ୍ୟ ସମାନ ଫଟୋ ରହିଛି। ଏହି ଚିତ୍ରକୁ ଅନେକ ଲୋକ ଲାଇକ୍ କରିଛନ୍ତି। ଏହା ସହିତ ଲୋକମାନେ ଏହି ଚିତ୍ରଗୁଡ଼ିକ ଉପରେ ମନ୍ତବ୍ୟ ମଧ୍ୟ ଦେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କିଛି ଉପଭୋକ୍ତା ଲେଖିଛନ୍ତି ଯେ ଫଟୋଗୁଡ଼ିକ ଆଜିର ବଲିଉଡ ତାରକାଙ୍କ ଶରୀର ଭଳି ଦେଖାଯାଉଛି। Bureau report, Rising Odisha.